ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଓଡ଼ିଶାରେ ଆଉ 76 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ଆଜି ଚିହ୍ନଟ 76 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ, 2 ଜଣ ସ୍ଥାନୀୟ ବାସିନ୍ଦା। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର 16 ଜଣ, କଟକ ଜିଲ୍ଲାରେ 11 ଜଣ, ଖୋର୍ଦ୍ଧା ଜିଲ୍ଲାର 13 ଜଣ, ନୂଆପଡ଼ାର 13 ଜଣ, ଗଞ୍ଜାମ ଜିଲ୍ଲାର 10 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର 6, ନୟାଗଡ଼ ଏବଂ ବାଲେଶ୍ୱର ଜିଲ୍ଲାର 2 ଜଣ ଲେଖାଏଁ ଏବଂ ମୟୂରଭଞ୍ଜର ଜଣେ ଅଛନ୍ତି। ରାଜ୍ୟରେ ଏବେ 853ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 733 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି।